ଆକାଶଟା ଆଜି କାହିଁକି ନିର୍ମଳ ଦେଖାଯାଉଛି? ହଁ, ନିର୍ମଳ ଦେଖାଯାଉଛି। ଜାଗାଟା ଏକଦମ ସୁନସାନ। ହେଲେ ଏ କାଳିଦାଦାର ମୁଣ୍ଡଟା ପୁରା ଟେନସନ। ଏ ସିଆଡ଼େ କଣ କଳାହାଣ୍ଡିଆ ମେଘ ଉଠି ଆସିଲାଣି, ବିଜୁଳି ଚକଚକ କରୁଛି। ଘଡ଼ଘଡ଼ି ନାଦରେ ଏ ପୃଥିବୀଟା କମ୍ପି ଉଠୁଛି, କମ୍ପି ଉଠୁଛି। ଏ ମେଘ ସାହେବ, ମେଘ ସାହେବ, ବରକି ବର୍ଷା ବରସି ଯା, ବରକି ବର୍ଷା ବରସି ଯା। ଆଉ ଏ କାଳିଦାଦା ମୁଣ୍ଡକୁ ଥଣ୍ଡା କରିଦେ।
ମୁଁ ହତଭାଗା ମଣିଷଟି।
ଏ କାଳିଦାଦା ମୁଣ୍ଡକୁ ଥଣ୍ଡା କରିଦେ।
ମୁଁ ହତଭାଗା ମଣିଷଟି। ମୁଁ ହତଭାଗା ମଣିଷଟି। ମୁଁ ହତଭାଗା ମଣିଷଟି।
ନାହିଁ, ଏ କାଳିଦାଦାର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ସେ ଚୈତୁରୀ କଥା ରାଣୀ ପୁଅ ଅନନ୍ତ, ସିଏ ମରିଗଲେ ତା ପାଇଁ କେହି କାନ୍ଦିବାନି। ନାହିଁ, କେହି କାନ୍ଦିବାନି, କାହିଁକି ନା ମୁଁ ଅନାଥ। ମୁଁ ଅନାଥ, ମୁଁ ଅନାଥ। ମେଘ ପଡ଼ିବ ବର୍ଷ ତଳେ କେତେ କାକୁତି ମିନତି ଏ ସମାଜର ଲୋକମାନଙ୍କୁ ମୁଁ ହାତ ପତେଇଲି କେବଳ ମୁଠାଏ ଖାଇବା ପାଇଁ। ହେଲେ ସେମାନେ ଏ ଖାଇବା ପ୍ରତିମରେ ମତେ ଗୋଇଠା ମାଇଲେ, ଗୋଇଠା ମାଇଲେ। ଦିନେ ମୁଁ ରାସ୍ତାରେ କଇଁ ହୋଇ କାନ୍ଦୁଥିଲି, କଇଁ କଇଁ ହୋଇ କାନ୍ଦୁଥିଲି। ମୁଁ କଇଁ କଇଁ ହୋଇ କାନ୍ଦୁଥିଲି। ଗୋଟିଏ ରୁଟି, ମୁଠାଏ ଭାତ ପାଇଁ ରାସ୍ତାରେ ବୁଲୁଥିବା ବୁଲା କୁକୁରମାନଙ୍କ ସହିତ ମୁଁ ଲଢ଼େଇ କରିଛି। ହଁ, ଲଢ଼େଇ।
ଏଇ ଶୋଷ ମେଣ୍ଟାଇବା ଯାଇ ନର୍ଦ୍ଦମାର ପଚା ସଢ଼ା ପାଣି ମୁଁ ଚଳଚଳ କରି ପିଇଛି। ମୁଁ ଖୋଜୁଛି, ଖୋଜୁଛି ମୋ ଅତୀତକୁ। ହେଲେ ପାଉନି।
ଏ କାଳି, ଏ କି ଅବସ୍ଥା ତୋର? ଆରେ, ସେଠି କଣ କରୁଛୁ? ଆରେ, କଣ ମଦ ଗୁଡା ବସି ପିଉଛୁ? ଆରେ, କଣ ହେଇଛି ତୋର? ଆରେ, କହୁନୁ କିଛି। କଣ ହେଇଛି ତୋର? ହଁ, କଣ ହେଇଛି ତୋର? ମଦ ଗୁଡା ବସି ପିଉଛୁ?
କିଏ ତୁମେ? କିଏ ତୁମେ?
ଆରେ, ମୁଁ ପରା କିଳା ମହାନ୍ତି।
କିଳା?
ହଁ।
କିଳା ମହାନ୍ତି?
ହଁ।
ହଠାତ୍ ତୁମେ?
ଆରେ, ତୁ ଏଠି ବସି ମଦ ଗୁଡା କାହିଁ ପିଉଛୁ? କଣ ହେଇଛି ତୋର?
ପିଉଛି, ମୋ ଅତୀତକୁ ମୁଁ ଖୋଜୁଛି। ସେଇଥିପାଇଁ ମୋ ମୁଣ୍ଡଟା ଗୋଳମାଳିଆ ହେଇଯାଇଛି। ତେଣୁକରି ମୁଁ ମଦଟା ପିଉଛି, ମଦ।
ଆରେ, ଛାଡ଼ ସେ କଥା, ଗଲା କଥା ଗଲା, ସେ କଥା କାହିଁକି ମନେ ପକଉଛୁ କହିଲୁ? ଆରେ ଭାଇ, ଏଇ ଦେଖ, ଆରେ ଦେଖ, ଏ ଲୋକଟା ହଉଛି ଆମର ଟାର୍ଗେଟ। ଏ ମନ ଖୋଜୁଥାଇ ଯାହା, କାଳ ପାଖତେ ମିଳେ ତାହା। ଆରେ ଶୁଣ, ଯେମିତି ହେଲେ ଉପାୟରେ ଆମେ ତାକୁ କାବୁ କରିବାକୁ ପଡିବ, ବୁଝିଲୁ? ଆଉ ବିଳମ୍ବ କରନି, ଆସ ମୋ ସାଥିରେ ଆସ।
ଆଚ୍ଛା କିଳା, ଠିକ ସମୟରେ ମତେ ବର ପକେଇଦେଲ।
ହଁ।
ମୋର ଟଙ୍କା ଦରକାର। ଏ ଲୋକଟା ଭାବୁଛି ସେ ବହୁତ ଟଙ୍କା ନଉଛି।
ହଁ।
ଆମେ ତା ପିଛା ଫଲୋ କରିବା, ଛାଡ଼ିବାନି।
ଆସ ଯା।
ଯେମିତି ସେମିତି ନା କାହିଁକି ଫଲୋ କରିବା।
ହଁ। ଆରେ, କୁଆଡ଼େ ସେ ଗଲା? ତା ପତା ମିଳିଲାନି। ହଁ, ଏଇ ଦେଖ।
ସେଠି ଆଇছে।
କଣ କରିବି? ଗୁଣ୍ଡାମାନେ ମୋ ପିଛା ଧରିଛନ୍ତି। ଯେମିତି ହେଉନା କାହିଁକି ମତେ ଏଠୁ ଖସି ଯିବାକୁ ପଡ଼ିବ, ତା ନହେଲେ ସେମାନେ ମତେ ମାରି ଦେଇପାରନ୍ତି। ଯିବି, ହେ, ଏ ଜାଗା ଛାଡ଼ି ପଳେଇବି, ପଳେଇଯିବି।
ମା କସମ ମରୁମା ସାଲା। ରେ ବାବା, ରେ ବାବା, ବା।
କଣ କରିବି? 4 ଦିନ ହେଲା ଗୋଟେ ଦାନା ପେଟକୁ ଯାଇନି। ଯେତେ ମନା କଲି ଜମା ମୋ କଥା ଶୁଣିଲେନି। କହିଲେ ସନା, ମୋ ପିଲା ସେଦିନ ବନ୍ଧୁ ଘରକୁ ଯାଉଛି, କଣ ଦିଟା ଖାଇବା ମାଗିକି ଆଣିଲେ ଆମେ ଗୋଟିଏ ଦିନ ଚଳିଯିବା, ଗୋଟିଏ ଦିନ। ଆରେ ଏଠି କେହି କାହାକୁ ଅନେଇବେନି, ଏଠି କେହି କାହାର ନୁହଁ। ଏଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ଏଠି ସ୍ୱାର୍ଥପର। କେହି ବି କାହାକୁ ଅନେଇବେନି, କେହି ବି କାହା ପେଟ ଚିପିବେନି। ଆରେ, ଯାହାକୁ ପରା ମୁଣ୍ଡ ଝାଳ ତୁଣ୍ଡରେ ମାରି ମଣିଷ କରିଥିଲେ, ସିଏ ପରା ଆମକୁ ଅନେଇଲାନି, ବାଟ ଭାଙ୍ଗି ଚାଲିଗଲା। ଆଉ ଏମାନେ କାହିଁକି ବୁଝିବେ ଆମ ଦୁଃଖ? ଆରେ ଏମାନେ ତ ପର ଲୋକ, ସିଏ କାହିଁକି ବୁଝିବେ ଆମ ପେଟର ଯନ୍ତ୍ରଣା? କେହି ବୁଝିବେନି, କେହି କିଛି ବୁଝିବେନି।
ଶାନ୍ତି!
ଏ ଜଗନ୍ନାଥ ଜଗନ୍ନାଥ ବଳିଆର ଭୁଜ। ଆରେ ମୁଁ ତୋତେ କହୁଛି, ମୋ ପୂଜା ମନା କରିଛି, ହେଲେ କାହିଁକି ମୋ ପ୍ରତି ଏତେ ନିର୍ଦ୍ଦୟ ହଉଛ? ଆରେ
ଆରେ ଆରେ, ମୋ ମୁଣ୍ଡ କଣ ଯାଉଛି ଶାନ୍ତି!
ଏସବୁର ବ୍ୟବସ୍ଥା କିଏ କଲା? ମୋ ଦେହ ସାରା ରକ୍ତ। ହେ ଭଗବାନ, ମୁଁ ଏବେ କଣ କରିବି? କେତେ ମନା କରିଛି ଜମା ଯାଅ ନାହିଁ ବୋଲି। କାଇଁ ପଳଉଛ?
ଶାନ୍ତି! ଆରେ, ମୁଁ ତୁମର ସ୍ୱାମୀ ହୋଇ ତମ ପେଟକୁ ମୁଠାଏ ଦାନା ଯୋଗାଡ଼ କରିପାରିଲିନି। ସତଧିକ ମୋ ସ୍ୱାମୀ ପଡ଼ିବାକୁ। ଆରେ, ମୋ ମୁଣ୍ଡ କଣ ଯାଉଛି?
ଏ ଅବସ୍ଥା କିଏ କଲା?
ଏ ଶାନ୍ତି!
କେମିତି କରିବେ? ଏମିତି କିଏ କଲା?
ସେ ନାଗିନାର ଲୋକମାନେ ମତେ ମାରି ମାରି ଦରମରା କରିଦେଇଛନ୍ତି।
ଆରେ ଏଇ ଶୋଇଥା, ଏଇ ଶୋଇଥା। ଦେଖୁଛ, କିଛି ଦୂର ଲୋକମାନେ କାମ କରୁଛନ୍ତି। ମୁଁ ଯାଉଛି ସେମାନଙ୍କୁ ଗୋଡ଼ ହାତ ଧରି ସାହାଯ୍ୟ ମାଗିବି, ସେ ତମକୁ ମେଡିକାଲ ନେଇଯିବେ। ଏଇଠି ବସିଥାଅ।
ନାଇଁ ଶାନ୍ତି, ନାଇଁ, ତୁମେ କାହାକୁ ଡାକନି। ସେମାନେ କାମ କେହି କରିବେନି। ଆମେ ପରା ଗରିବ, କିଏ ବା ଆମ ଦୁଃଖ କାହାଣୀ ଶୁଣିବ? ଏ ଶାନ୍ତି!
ଏଇ, ତମେ ଜମା କାନ୍ଦନି। ଆମେ ସିନା ଗରିବ, ଆମ ଭାଗ୍ୟରେ ସିନା ଦୁଃଖ ଲେଖା ଅଛି। ହେଲେ ଆମ କି ସାହସ ଅଛି କହିଲ? ଏଇ ଲୋକମାନଙ୍କୁ ଗୋଡ଼ ଧରିବି, ସିଏ ତମକୁ ମେଡିକାଲ ନେଇଯିବେ। ତମେ
ନାଇଁ ଶାନ୍ତି, ଆରେ କିଛି ହବନି। ଆରେ ଖାଲି ପଥରରେ ମୁଣ୍ଡ ପିଟି ପିଟି ରକ୍ତାକ୍ତ ହବା ଅପେକ୍ଷା ଆଉ କିଛି ନା ହବନି। ଆରେ ଆରେ, ମୁଁ ଯାଉଛି। ଆରେ ଆରେ, ମୁଣ୍ଡ ମାରି ଯାଉଛି।
ଆମେ ପରା ଆଶାବିହୀନ ମଣିଷଟାଏ, କିଏ ବା ଆମ କଥା କାହିଁକି ଶୁଣିବ? ଏ ଶାନ୍ତି, ମୋ ମୁଣ୍ଡ ପଡ଼ି ଯାଉଛି, ମୁଁ କଣ କରିବି?
ତୁମେ ଜମା ବ୍ୟସ୍ତ ହୁଅନି। ଏଇ ଦେଖ, ଏଇ କିଛି ଦିନ ମୁଁ ଯାଉଛି ସେମାନଙ୍କୁ ଭିକ ମାଗିବି, ତାଙ୍କ ଗୋଡ଼ ହାତ ତଳେ ପଡ଼ିବି।
କିଛି ଲାଭ ହବନି ରେ ଶାନ୍ତି, କିଛି ଲାଭ ହବନି। ପୁରା ମହାତ୍ମା ମତେ ଆର ପାରିକୁ ଡାକିଲାଣି। କି ଶାନ୍ତି?
ତମର କିଛି ହବନି। ଏଇ ଦେଖ, ମୁଁ ସେମାନଙ୍କୁ ଭିକ ମାଗିବି ଆଉ ସେମାନେ ଯୋଉ ପଇସା ଦେବେ, ସେଇ ପଇସାରେ ମୁଁ ତାଙ୍କୁ ମେଡିକାଲ ନେଇଯିବି। ତୁମେ ଜମା ଧୈର୍ଯ୍ୟ ଧରନି। ଏଇଠି ବସ, ଏଇଠି ବସ। ଏ ବାବୁମାନେ, ଆରେ ତମେ ଏମିତି ଅନେଇଛ କଣ? ମୋ ସ୍ୱାମୀଟା ମୋ ସହିତ ଲଢେଇ କରୁଛି। ଆରେ ମତେ ଟିକେ ସାହାଯ୍ୟ କର। ଏ ମା ମାନେ, ଆରେ ମୋ ଭିତରେ ତମକୁ ଶୁଭୁନି? ଆରେ ଦୌଡ଼ି ଆସ, ମୋ ଶଙ୍ଖା ସିନ୍ଦୁର ଟିକେ ବଞ୍ଚେଇ ଦିଅ। ଆରେ ମତେ ଟିକେ ଭିକ ଦିଅ। ଭାଇ ଭଉଣୀ ମାନେ, ଆରେ ତମ ମା ଥିବ, ମୁଁ ବି ତମ ମା ପରି, ମତେ ଟିକେ ଦୟା କର। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇଯାଅ। ମୋ କଥା କାହାକୁ ଶୁଭୁଛି ନା ନାଇଁ? ଆରେ ମତେ ଟିକେ ଦୟା କର, ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇଯାଅ। ଏ ବାବୁମାନେ, ଏ ମା ମାନେ, ଆରେ ମତେ କିଏ ଗୋଟେ ଭିକ ସାହାଯ୍ୟ କର। ମୁଁ ମୋ ସ୍ୱାମୀକୁ ମେଡିକାଲ ନେଇଯିବି। ଆରେ ମୋ ଶଙ୍ଖା ସିନ୍ଦୁର ରକ୍ଷା କରିବା ପାଇଁ ଆରେ ମତେ ଗୋଟେ ଭିକ ଦିଅ।
ସଉଦା ସରିନି, ବାଟ ଭାଙ୍ଗିଗଲା। ସଉଦା।
ଏ କିଛି ଲାଭ ହେବନି।
ନାଇଁ ନାଇଁ,
ଏ କିଛି ଲାଭ ହବନି। ମତେ ପରା ଆର ପାରିରୁ ଡାକରା ଆସିଲାଣି।
ନାଇଁ,
ନାଇଁ ଶାନ୍ତି।
ତମର କିଛି ହବନି, କିଛି ହବନି। ଏଇ ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି। ଏଇ ପଇସାରେ ମୁଁ ତମକୁ ଭଲ କରିଦେବି। ଚାଲ ଚାଲ ଚାଲ।
ଉଠବେ ସାଲେ। ଟଙ୍କା, ଏ ଟଙ୍କାରେ ମୁଁ ଫୁଲ ମଦ ପିଇବି, ପେଟେ ମଦ ପିଇବି। ପିଇବି, ଆବେ ପିଇବି ବେ। ଟଙ୍କା ଦରକାର। ଏ ଦୁନିଆରେ ଟଙ୍କା ନାହିଁ ଯାହାର, ତାର କିଛି ନାହିଁ।
ବାବୁ, ସେ ପଇସା ଦିଅ, ମୁଁ ମୋ ସ୍ୱାମୀକୁ ମେଡିକାଲ ନେଇଯିବି। ମତେ ଦୟା କର ବାବୁ, ମୁଁ ତମ ପଇସା ଦିଅ, ଅଧିକ ମତେ ପଇସା ଦିଅ, ମୁଁ ମୋ ସ୍ୱାମୀକୁ ମେଡିକାଲ।
ଆରେ ମରିଯାଅ, ତୋ ସ୍ୱାମୀ ମରିଯାଉ। ପ୍ରତ୍ୟେକ ଦିନ ଏମିତି ଅନେକ ଲୋକ ମରୁଛନ୍ତି। ଆରେ ତୋ ସ୍ୱାମୀଟା ମରିଗଲେ କଣଟା ମହାଭାରତ ସୁଧୁରିଯିବ କହିଲୁ?
ଏ ତୋର ଏତେ ବଡ଼ ସାହସ, ମୋ ଦେହର ତୁ ଟିପ ଲଗେଇଦେଲୁ।
ଆବେ ମଣିଷ, ତୋ ପାଖରେ ସ୍ନେହ ମମତାର ମୂଲ୍ୟ କିଛି ନାହିଁ। ଆରେ ଆସିବ କୁଆଡୁ? ତମ ରକ୍ତ ତ ସେଇଆ। ସ୍ନେହ ମମତାର ମୂଲ୍ୟ ତମେ ବୁଝିବ କେମିତି?
My name is Mr. Kalidasa. ଦେଖୁଛୁ, ଦେଖୁଛୁ ହଜାରକୁ ତୋତେ ମୁଁ ଛାଡ଼ିବିନି, ଶଳାକୁ ହାଣିଦେବି ବେ।
ତୁ ମାନିପାରିବୁନୁ।
ବାବୁ, ତାକୁ କାହିଁ ପାରିବିନି କୁହନ୍ତୁ, କାହିଁକି ପାରିବିନି?
ଏ ତା ଭିତରେ ଅନେକ କଥା ଲୁଚି ରହିଛି।
ଅନେକ କଥା?
ହଁ, ଅନେକ କଥା, ଯାହା ଆଜକୁ ଦୀର୍ଘ 25 ବର୍ଷ ତଳେ ଗୋଟିଏ ଅନ୍ଧାରୀ କଥା ଲୁଚି ରହିଛି। ଆଉ ସେଇ ଅନ୍ଧାରୀ କଥାକୁ କେବଳ ଏ ଶିଳ୍ପପତି ଆଦର୍ଶ ମହାପାତ୍ର ଜାଣିଛି।
କୁହନ୍ତୁ ବାବୁ, ସେ ଅନ୍ଧାରୀ କଥା କଣ?
ଏ କାଳି, ସେ ଅନ୍ଧାରୀ କଥା କେବଳ ତୋରି ପାଇଁ ନୁହେଁ। ଏ ଅନ୍ଧାରୀ କଥା ହେଉଛି
ଆମ ସମସ୍ତଙ୍କର।
ସମସ୍ତଙ୍କର?
ହଁ, ସମସ୍ତଙ୍କର।
କଣ ସେ ଅନ୍ଧାରୀ କଥା ବାବୁ?
କଣ ସେ ଅନ୍ଧାରୀ କଥା ବାବୁ?
କଣ ସେ ଅନ୍ଧାର କଥା ବାବୁ?
ଶୁଣିବ, ଶୁଣିବ ତ ସେ ଅନ୍ଧାରୀ କଥା?
କୁହନ୍ତୁ ବାବୁ।
ସେଦିନ ଥାଏ।
କୋଉଠି ଲୁଚୁଛୁ? ବାହାରି ଏବେ। ଓଡ଼ିଶାରୁ କୋଟି କୋଟି ଟଙ୍କା ଚିଟଫଣ୍ଡ ଠକେଇ କରି ସୁନ୍ଦରୀ ଝିଅମାନଙ୍କୁ ନେଇ ପିକ୍ଚର କରୁଛୁ। ଆରେ ଏବେ, ଆରେ ବାହାରିଆ, ଶ୍ରମିକମାନଙ୍କୁ ନେଇ।
ମା କସମ, ମରୁବେ ସାଲା। ଏ ସମାଜେ अगल बगल बात मुझसे पसंद कहेगा एक बार गुस्सा आ जाएगा ना, तेरे को नहीं छोड़ेगा रे, नहीं छोड़ेगा। ଏ ସମାଜେ, ତୋର ଏତେ ବଡ଼ ସାହସ, ଆମ ଇଲାକା ଭିତରେ ବସି ତୁ ବଡ଼ ପାଟି ଚିଲଉଛୁ? କାହିଁ ଚିଲଉଛୁ? ତୁ ଜାଣିନଥିବା ଦରକାର, ଏଇଟା ହଉଛି ନାଗିନାର ଇଲାକା, ଆଉ ନାଗିନାର ନୀତି ନିୟମ ମାନିବାକୁ ପଡିଥାଏ। ସୁତରାଂ ଯଦି ଟିକେ ଏପଟ ସେପଟ ହୁଏ, ମା କସମ, ମରୁବେ ସାଲା।
କେତେ ଦିନ, କେତେ ଦିନ ଏମିତି ଗୁଣ୍ଡାରାଜ ଚଲେଇଥିବ? ଆଉ ନୁହେଁ, ଆଜି ଏ ସମାଜ ଆଗରେ ପରିପ୍ରକାଶ କରିଦେବେ।
ତୋ ଡ୍ୟାସକୁ କ୍ୟା କହୁରେ? କଣ କହିଲ? ସମସ୍ତଙ୍କ ଆଗରେ ପରିପ୍ରକାଶ କରିଦେବୁ? ପ୍ରକାଶ କରିଦେଲେ ଆମର ଢ ହେଇଯିବ। ଏ, ତୋ ସାହସ ତ କମ ନୁହେଁ ଦେଖୁଛି। ହଁ? ତମ ସାମ୍ରାଜ୍ୟ ପୁରା କଣ ବେହିଆ କିରେ? ପୁରା ସେଦିନ ସାରଥି ବାବାକୁ ଗୋଟେ ଝିଅକୁ ଲଗେଇ ଫସେଇଦେଲା, ଆଜି ପୁଣି ଗୋଟେ ଟୋକିକି ନେଇକି ଆସିଛୁ ନାଗିନା ପାଖକୁ, ନାଗିନାକୁ ଫସେଇବ ବୋଲି। ଏ ବାପା ସାମ୍ବାଦିକ, ପଳେଇ ଯା ରେ, ପଳେଇ ଯା, ନହେଲେ ଢ ହେଇଯିବୁ ରେ ବାପା। ହଁ।
ତୋର ମନେ ରଖିବା ଉଚିତ, ସତ୍ୟର ଜୟ ଯୁଗେ ଯୁଗେ। ଏକଥା ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ କହିଥିଲେ। ତୋର ମନେ ଅଛି? ହଁ, ଏ କଥା କାହିଁକି ତୋର ମନେ ରହିବ? କାହିଁକି ନା ତମେ ଦି ଜଣ ହଉଛ ଦୁଃଶାସନ ଠାରୁ ଆହୁରି ନିଷ୍ଠୁର।
ଏ ଚୁପ ସାଲେ। କଣ କହିଲୁ? ମହାଭାରତର ନୀତିବାଣୀ ଶୁଣୁଛୁ? ଏ ମହାଭାରତ ହଉଛି ଗୋଟିଏ ପୁରାଣ କଥା। ଆଉ କଣ କହିଲୁ? ଦୁଃଶାସନ? ଆରେ କହୁଥିଲା ଦୁଃଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା। ଆଜି ସମସ୍ତଙ୍କ ସାମ୍ନାରେ ପ୍ରକାଶ ଦିବକରେ ମାନଙ୍କର ସୁନ୍ଦରୀ ତରୁଣୀମାନଙ୍କର ବସ୍ତ୍ର ଖୋଲିବ, ଏ ସମାଜର ଲୋକମାନେ ଆମ ପ୍ରତି ଭୟ କେମିତି
ତୋ ଧମକରେ ଆମେ ଡରିଯିବା ଲୋକ ନୁହଁ। ଆମେ ଏଠି ପହଞ୍ଚିଛୁ ମାନେ ତମମାନଙ୍କର ଅସଲି ଚେହେରା ଏଠି ପ୍ରକାଶ କରିଦେବୁ।
ମା କସମ, ମରୁବେ ସାଲେ। ଆବେ ସାଲେ ଟୋକେ, ତୁ ତ ଲମ୍ବା ଲମ୍ବା ଭାଷଣ ଶୁଣୁଛୁ, କାହିଁ ଲମ୍ବା ଲମ୍ବା ଭାଷଣ ଶୁଣୁଛୁ? ଆରେ ଶୁଣ, ଆଜି ଏମିତି ତୋର ଅବସ୍ଥା କରିବେ ଯେମିତି କି ଏଇ ସମାଜ ଲୋକମାନେ ତୋ ଉପରକୁ ଛେପ ପକେଇବେ, ଛେପ। ଆଉ ତାପରେ ମୁଣ୍ଡ ଟେକି ବାଟ ଚାଲିପାରିବୁ।
ତୋର ତ ସାହସ କମ ନୁହେଁ। ଶଳା ନାଗି ମାଇଲା ପୁଣି ଦାଦାଗିରି। ତୋର ତ ସାହସକୁ କମାନିବାକୁ ପଡିବ।
ଧରି ଆମେ ଏଠାକୁ ଆସିଲୁ। ଦେଖ ସେ ହିଜଡ଼ାକୁ। ଆରେ ଚୋରଙ୍କ ଭଳି ଲୁଚିଛି କାହିଁକି?
କ୍ୟା କହୁରେ? କଣ କହିଲୁ? କଣ କହିଲୁ? ନା ନା, କଣ କହିଲୁ? ନାଗିନା ଗୋଟେ ଚୋର? ସନାପଦ କିଏ କହିଦେଲୁ ରେ ବାପା। ଏଥର କିଳାଙ୍କୁ ସମୟ ଡାକୁଛି, ଡାକୁଛି, ଡାକୁଛି। ନାମ ନାମ ନବୁ ନବୁ। ନାଗିନା, ଆସ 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 ଆସ।
ମୁଁ ନାଗିନା, ମୋର ସମସ୍ତେ ଚିହ୍ନେ। ଶରୀର ମର୍ଦାଙ୍ଗୀ, ଦିଲ औरत। ଆରେ ବୁଝିବା ଲୋକ ହେଲେ ଠିକ ବୁଝିବ ନା। ଆରେ ସେଇଥିପାଇଁ ମୁଁ ନାଚେ ତାଧିମି। ଆରେ ନାଗ ଦେବତା, ନାଗ ଦେବତା, ଅଣ୍ଡିରା ଟୋକାଙ୍କୁ ଭଲ ରଖିଥା, ସଖୀମାନଙ୍କର କଥା ବୁଝୁଥା, ପାଦକୁ ନୁପୁର ବାନ୍ଧି ରଖିଥା। ସେଇଥିପାଇଁ ପରା ମତେ ନାଗିନା ବୋଲି ଡାକନ୍ତି।
ଆରେ କେତେ ଦିନ, କେତେ ଦିନ ଏଇ ରୂପ ବଦଳାଇ ବୁଲିବୁ? ଆଜି ଅସଲ ଚେହେରା ସମସ୍ତେ ଦେଖିବେ, ପ୍ରକୃତରେ ତୁ କିଏ।
ରେ ବାଡ଼ି ପଡା ଜଗଣି ଖିଆ ରହିଗଲା, ଅଧା ବସିଆ ଗଜା ବସିଆ ଭେଣ୍ଡା ଛୁଡ଼ିଆ। ଅରେ ସାମ୍ବାଦିକ, ଓଡ଼ିଶାରୁ ହାଇଦ୍ରାବାଦ, ହାଇଦ୍ରାବାଦରୁ ଓଡ଼ିଶା, ମୁଁ ଦେଖୁଛି ବାଡ଼ି ପଡା ମୋ ପିଛା ତୁ ଛାଡୁନୁ କାହିଁକି ରେ ବାଡ଼ି ପଡା? କଣ ପାଇଁ ଛାଡୁନୁ?
ଆରେ ଏମିତି ରୂପ ବଦଳାଇ ବୁଲିଲେ କଣ କେହି ଜାଣିପାରିବେନି? ଆରେ ଆଜି ଜାଣିବେ ପ୍ରକୃତରେ ତୁ କିଏ। ଆରେ ତୁ ଗୋଟେ ଜାତିଦ୍ରୋହୀ କଳଙ୍କ। ଓଡ଼ିଶାରୁ କୋଟି କୋଟି ଟଙ୍କା ଚିଟଫଣ୍ଡ ଭାଙ୍ଗି ଦେଇ ସୁନ୍ଦରୀ ଝିଅମାନଙ୍କୁ ନେଇ ବ୍ଲୁ ପିକ୍ଚର କରୁଛୁ। ଆରେ ତୋର ତ ମା ଭଉଣୀ ଥିବେ।
ଆରେ ପଚା ପଇଡ଼, ପଚା ପଇଡ଼, ଏଡ଼ିକି ବହପ ତୋର। ଆରେ ପଚା ପଇଡ଼, ପଚା ପଇଡ଼, ଏଡ଼ିକି ବହପ ତୋର। ଆରେ ଘରେ ନ ପଶୁଣୁ ତାଳ ବାଜିଲାଣି। ଆରେ ମୋ ଲକ୍ଷ୍ମୀ ମାନିବ ମୋର। ଆରେ ମୋ ନାଗିନା। ଆରେ ଏଗୁଡ଼ା ସବୁ ମିଛରେ, ଏରା ସବୁ ଡାହା ମିଛ। କାହିଁ କହିଲୁ କେତେ ତ ହଇରାଣ କରୁଛୁ? କାହିଁକି ହଇରାଣ କରୁଛୁ କହିଲୁ ବାଡ଼ି ପଡା?
ମିଛ? କୋଉଟା ମିଛ? ତା ପ୍ରମାଣ ମୁଁ ନିଜେ। ବିକ୍ରି କଲା ବେଳେ ମୁଁ ସେଠୁ ଖସି ଚାଲି ଆସି। ହେଲେ ମନେ ରଖ ନାଗିନା, ଏ କଥା ମୁଁ କୋର୍ଟରେ ସାକ୍ଷୀ ଦେବି।
ଆଲୋ ଅଦିନ କୁହୁଡ଼ି ପଡ଼ିଛି, ଅଦିନ କୁହୁଡ଼ି ପଡ଼ିଛି, ଆଲୋ ପିତା ଶୁଖୁଆକୁ ନିରାଡ଼ି ଜଗିଛି, ଏ ଚୁଚୁନ୍ଦ୍ରା ମନ ମାରିଛି।
ମଲ୍ଲି ଥାପା।
ଆରେ ଏ ଜଗନି ନିଧିଆ। ଆରେ ତମେ ପୁରା କହୁଥିଲ ସେଦିନ ଖସି ଯାଇ ଏଇଟା ମରିଗଲା ବୋଲି। ଆରେ ଛୋପରିଟା ବଞ୍ଚିଲା କେମିତି କିରେ? କେମିତି ବଞ୍ଚିଲା?
କିଏ ଜାଣି କେମିତି ବଞ୍ଚିଗଲା।
ଆରେ ହେଁସରେ ଢାଳିଲି ଧାନ, ହେଁସରେ ଢାଳିଲି ଧାନ, କାହିଁକି ଏମିତି ଛୋପରି ହଉଛୁ, ବୁଝିଦେବି ତୋର ମନ। ଆରେ ଏ ବାଡି ଘୋଡା, ଏ ବାଡି ଘୋଡା କିଲା, ଏ ବାଘ ଦିଆ କାଳି। ଆରେ ହାତା କରି ଚାଲିଛି କଣ ବା? ଆରେ ନେ ବା, ଆରେ ତୋ କଥା ବୁଝ ବା, ସେ ଟୋକିଟା କଥା ମୁଁ ବୁଝୁଛି।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ। ସାର୍, ସାର୍, ମତେ ବଞ୍ଚାନ୍ତୁ। ସାର୍, ମତେ ବଞ୍ଚାନ୍ତୁ। ସାର୍, ପ୍ଲିଜ ମତେ ବଞ୍ଚାନ୍ତୁ।
ଆଲୋ ହେଁସରେ ଢାଳିଲି ଧାନ, ହେଁସରେ ଢାଳିଲି ଧାନ, କାହିଁକି ଏମିତି ଛୋପରି ହଉଛୁ, ବୁଝିଦେବି ତୋର ମନ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ଚାଲିଯିବି।
ଆରେ ଆସୁନୁ, ଆରେ କାହିଁକି ଏମିତି ହଉଛୁ? ଆବା ଆଲୋ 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 ଆଲୋ, ରସିକ ଯାଉଛି ବନ୍ଧରେ, ରସିକ ଯାଉଛି ବନ୍ଧରେ, ଆରେ ମଲ୍ଲି ଫୁଲ ନେଇ କାନରେ ଖସିଛି, ରହି ହେଉନି ତା ଗନ୍ଧରେ। ଆଲୋ ଆବା, ଆଲୋ ଆସୁନୁ, ଆସୁନୁ ବା,
କିଛି କହିବିନି କୋର୍ଟରେ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଶୁଣୁ ବା। ଆରେ ଓଡ଼ିଶାକୁ ଆସିଲା ଦିନଠୁ ମୋ ମନଟା ଖାଲି ହାଇଁ ପାଇଁ ହଉଛି ଲୋ। ଆରେ ମୁଁ ହିଜିରା ନୁହେଁ ଲୋ, ମୋର ସବୁ ଅଛି, ଦେଖେଇବି। ଆରେ ଆସୁନୁ। ଆଉ ସେଦିନ ସିନା ଖସି ଯାଇଥିଲୁ, ହେଲେ ଆଜି ନାଇଁ ଲୋ, ଆଜି ମୁଁ ତତେ ଛାଡ଼ିବିନି। କାହିଁକି ଜାଣିଛୁ? ନାଗୁଣୀଠୁ ଟିକିଏ କମ, ବାଘୁଣୀଠୁ ଟିକେ ଅଧିକା।
ମୁଁ ତୋର କଣ କରିଥିଲି? କଣ କରିଥିଲି ମୁଁ ତୋର? କାହିଁକି ତୁ ମୋର ଏତେ ବଡ଼ ସର୍ବନାଶ କରିଦେଲୁ? କଣ କରିଥିଲି ମୁଁ ତୋର? କାହିଁକି? ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ମୁଁ ତୋ ଚଟି କରି ରକ୍ତ ପିଇଦେବି, ରକ୍ତ ପିଇଦେବି।
दुनिया चले पिछाड़ी तो मैं चलूं अगाड़ी। सब खेल जानता हूँ मैं हूँ बड़ा खिलाड़ी। दुनिया चले पिछाड़ी तो मैं चलूं अगाड़ी। सब खेल जानता हूँ मैं हूँ बड़ा खिलाड़ी। सुड़ी में लेके जाऊं और सबको मैं सिखाऊं क्या। दुनिया चले पिछाड़ी तो मैं चलूं अगाड़ी। सब खेल जानता हूँ मैं हूँ बड़ा खिलाड़ी। सुड़ी में लेके जाऊं और सबको मैं सिखाऊं क्या।
ଜମା ଭୁଲ କରେ ନା। ଆଉ ମୁଁ ନାଚେ।
ତମ ଦି ଜଣ କହିଦଉଛି, ଭଲରେ ମୋ ସହିତ ଜମା ବି ଲାଗୁନି।
ନାଇଁ ନାଇଁ, କାହିଁକି ତୁ ସେଠାରେ ଫୁଲେଇ ହଉଛୁ କହିଲୁ? ସତେ ଯେମିତି ବାହା ହବାକୁ ମନ ନଥିବ।
ଆରେ ଦେଖିବୁ ନା ଦେଖିବୁ, ତୁ ଆଉ ଜମା ଭୁଲି ହବୁ। ତୋ ମନ ଲାଗି ବରଟିଆ ମୁଁ ଖୋଜି ଖୋଜି ଆଣିଦେବି।
ଆଚ୍ଛା ଭାଇ, ତା ବରଟା ଦେଖିବାକୁ କେମିତି କହିଲୁ?
ହଁ। ତା ବରଟା, ଆରେ ତା ବରଟା ଗୋଟେ ନିଶୁଆ ହେଇଥିବ,
ହଁ। ହଁ।
ଆଉ ଗୋଟେ ପେଟୁଆ ହେଇଥିବ, ଆଉ ଗୋଟେ ଗୋତର ଗୋଡ଼ ହେଇଥିବ।
ହଁ।
ଗୋତର ଗୋଡ଼କୁ ଦେଖି କି ବାବୁଲି ବାହୁନି।
ହଁ। ଆଉ ତା ବର କେମିତି ଆସିବ କହିଲୁ?
କେମିତି?
କେମିତି ନା?
ଠିକ ଠିକ ଠିକ।
ତମ ଦି ଜଣଙ୍କୁ ସଫା ସଫା କହିଦଉଛି, ଆଜିଠାରୁ ମୁଁ ତମ ସହିତ ଜମା ବି କଥା ହେବିନି।
ଓହୋ, ଆମ ସାଙ୍ଗରେ କଥା ନହେଲେ ଆମର ସେଇଠୁ ଢ ହେଇଯିବ।
ହଁ, ଆଉ ତୁ ଆମ ସହିତ କଥା ନହେଲେ ସତ ଯେମିତି ଆମ ଖଣ୍ଡିଆ ଘରଟା ଭୁଷୁଡ଼ି ପଡ଼ିବ ଆଉ, ବୁଝିଲୁ ନା?
ଶୁଣ, ଭାଇ ଭାଉଜ ଆସନ୍ତୁ, ତମ ଦି ଜଣଙ୍କ ବିଷୟରେ ସବୁ କହିବି। ରୁହ ଟିକେ, ଅପେକ୍ଷା କର। ଭାଉଜ, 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 ଆସ। ଏ ଦି ଜଣ ମତେ ଏ ଘରେ ଜମା ବି ରଖେଇ ଦେବେନି। ଭାଉଜ, ଓହୋ, ସବୁବେଳେ ଖାଲି ଝଗଡ଼ା ଝଗଡ଼ା ଝଗଡ଼ା। ମୁଁ ଦେଖୁଛି ତମମାନଙ୍କର ଜମା ପାରି ହବନି। କଣ ପାଇଁ ଝଗଡ଼ା ଲାଗୁଛ ମୁଁ ଟିକେ ଶୁଣେ ପଚାର।
ଭାଉଜ, ଯେତେ ଶୀଘ୍ର ପାର ଆମ ଗଙ୍ଗାର ବାହାଘର କାମଟା ସାରିଦେବା।
କଣ ହେଲା? ହଁ, ସାରିଦବା। ଏ କଣ ନୂଆ କଥା କି? ଝିଅ ଜନ୍ମ ପର ଘରକୁ, ଏଇଟା ତ ପୁରାଣ ଶାସ୍ତ୍ରରେ ଲେଖା ହେଇ ଆସିଛି।
ଭାଉଜ, ମୁଁ କିନ୍ତୁ ତା ବର ସିଲେକ୍ସନ କରିଦେଇଛି।
କଣ ହେଲା? ତାହେଲେ ଆମକୁ ତ ଆଉ ବର ଜମା ବି ଖୋଜିବାକୁ ପଡିବନି ନା କଣ? ଭାଉଜ, ତମେ ଏ ଦି ଜଣଙ୍କର ସପୋର୍ଟ ନଉଛ। ଆଜି ବଡ ଭାଇ ଆସନ୍ତୁ, ତମ ମାନଙ୍କ ବିଷୟରେ ଗୋଟି ଗୋଟି କରି କହିବି। ତାପରେ ଜାଣିବ। ଦେଖିବ ଦେଖିବ, ତାପରେ ତମ ଦି ଜଣଙ୍କର ଅବସ୍ଥା କଣ ହଉଛି ଟିକେ ଦେଖିବ, ହେଲା?
ଆରେ, ଘରଟା ଭିତରେ ବଡ ବିଧାନସଭା ଚାଲିଥିଲା।
ଭାଇ,
ଆଉ ମୁଁ ଆସିଲା ପରେ କଣ ସମସ୍ତେ ଚୁପ୍?
ଭାଇ, ଏଇ ଦିଟା ମୋ ସାଙ୍ଗରେ ନ ଲାଗିଲେ ତାଙ୍କ ଖାଦ୍ୟ ହଜମ ହଉନି। ଏ ଭାଇ, ପଚାରୁନ, ସେ ଦି ଜଣ ଟିକେ ପଚାର।
ଆରେ ସାଗର, ପବିତ୍ର, ଆରେ ଶାନ୍ତି, ଆରେ ଘରଟା ଭିତରେ ଏମିତି ଇଜିରି ବିଜିରି ହବାଟା ତମର ଗୋଟେ ବଦଭ୍ୟାସ ହେଇଗଲାଣି। ଆରେ ତମମାନଙ୍କୁ କଣ କହିବି, ମୁଁ କିଛି ଚିନ୍ତା କରିପାରୁନି।
ଭାଇ, ଯେତେ ଶୀଘ୍ର ପାର ଆମ ଗଙ୍ଗାର ବାହାଘରଟା କାମଟା ସାରିଦେବା।
କାହିଁକି, କଣ ତମ ମୁଣ୍ଡ ଉପରେ ବୋଝ ହେଇଯାଇଛି? ଆରେ ତମମାନଙ୍କୁ କାହିଁକି ଏତେ ଚିନ୍ତା ଲାଗୁଛି ମୁଁ ଶୁଣେ।
ମୁଁ ସତ କହୁଛି ଭାଇ, ଏମାନେ ଯଦି ଏମିତି କହିବେ ନା, ମୁଁ ଏ ଘରେ ରହିବିନି କି ଖାଇବିନି। ହଁ।
ନାଇଁ ନାଇଁ, ଆଉ ମନେ ମନେ ଠିକ କଥା ବର ସାଙ୍ଗେ କଣ ବିନା ବାଣ ରସୁଣରେ ଚାଲିଯିବୁ ନା କଣ?
ଆରେ କଣ ତମମାନଙ୍କୁ କହିବି, ମୁଁ କିଛି ବୁଝିପାରୁନି। ଶୁଣ, ଗଙ୍ଗା ଯଦି ଏ ଘରେ ନ ଖାଏ ତାହେଲେ ମୁଁ ବି ଆଜି ଖାଇବିନି। ଆରେ ପବିତ୍ର, ଆରେ ବୁଝା, ବୁଝା ତାକୁ।
ଭାଇ,
ବୁଝା।
ଭାଉଜ, ତମେ ଟିକେ ବୁଝାଅ, ତମେ ଟିକେ ବୁଝାଅ।
କଣ ହେଲା?
ଭାଉଜ, ତମେ ଟିକେ ବୁଝାଅ।
ମୁଁ ନାଇଁ, ମୁଁ ସେଥିରେ ମୁଣ୍ଡ
କାହିଁକି ମତେ ଖାଇବାକୁ ନ ଦେଇ ମାରି ଚାଲିଛ? ଆରେ, କେତେ ଦିନ ଏମିତି ଗୁଣ୍ଡାରାଜ ଚଲେଇଥିବ? ଏଥର ତମର ଶେଷ ସମୟ ଆସିଗଲା।
ଚୁପ୍ ସାମ୍ବାଦିକ। ଓ, ତୁ ଏଇଥିପାଇଁ ରାଣୀ ସାମନ୍ତ ପାଲଟିଗଲା। ଆଉ ଦୁଇ ଜଣ ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି, ସେମାନେ ହେଲେ ଗାନ୍ଧୀ ଆଉ ଗୋପବନ୍ଧୁ। ଗାନ୍ଧୀ, ଗୋପବନ୍ଧୁ ଯେମିତି ସ୍ୱାର୍ଥକୁ ଆହୁତି ଦେଇ ଦେଶ ସେବା କରିଥିଲେ, ତୁ ଭାବୁଛୁ ସେମିତି ମୁଁ ଦେଶ ସେବା କରିବି ଆଉ ଆଦର୍ଶବାନ ହେବି? ଏ ସାମ୍ବାଦିକ, ଏଇଟା ଶେଷ ଥର ବୁଝଉଛି। ଘରେ ତୋର ପିଲା ଛୁଆ ଅଛନ୍ତି, ତୋ ଭବିଷ୍ୟତ ଅଛି, ଚିନ୍ତା କର, ବୁଝିବାକୁ ଚେଷ୍ଟା କର। ଯେମିତି ଆମ ଇଲାକାରେ ଆଉ କେହି ପାଟି କରିବେନି। କହ, କହ।
ଓହୋ, ବନ୍ଦ କର କହୁଛି।
କଣ କହିଲୁ? କଣ କହିଲୁ? ତୁମ ଭଳି ଅବୁଝା ମଣିଷମାନଙ୍କୁ ଛଟପଟ କରି ମାରିବାକୁ ଆମକୁ ବେଶ ଭଲ ଲାଗେ।
ଗ୍ୟାସକୁ ଗ୍ୟାସ କହୁରେ ଅନାଥ ହେଇଯିବେ ରେ। ବୁଝିଲୁ, ବୁଝିଲୁ ସାମ୍ବାଦିକ? ତୋର ସାମ୍ବାଦିକ ହେଇଛୁ ବୋଲି ଦେଶ ପ୍ରେମର ଯାଇ ଯାଇ ଡିଣ୍ଡିମ ପିଟୁଛୁ। ହେଁ? ଇରେ, ଯୋଉ ଟୋକିକି ଧରିକି ଆଇଥିଲୁ, ସିଏ ବି ଘର ପୁଅ। ଏ ତାର ତୋ ପାଇଁ ବାଉଁଶ ଥିଲେ ସିନା ତୁ ବାଉଁଶୀ ବଇଁଶୀ ବଜେଇବୁ। ତୁ ଶଳା ବଞ୍ଚି ସିନା ପେପରରେ ବଡ ବଡ ଅକ୍ଷର ଛାପିଦବୁ। ଶଳାକୁ ଘୋ କରିଦେଲେ କାମ ଶେଷ।
ବନ୍ଦ କର କହୁଛି, ବନ୍ଦ କର। ଆରେ, କେତେ ଦିନ, କେତେ ଦିନ ଏଇ ନମ୍ବରର ଧମକ ଦେଇ ତମେ ଏମିତି ଚଲିବ? ଭାବୁନି, ତମେ କଣ ଭାବୁଛ, ଗୋଟିଏ ସାମ୍ବାଦିକକୁ ମାରିଦେଲେ କଣ କଲମ ବନ୍ଦ ହେଇଯିବ? ଆରେ, ଶହ ଶହ ସାମ୍ବାଦିକ ନେବେ। କେତେ ଜଣଙ୍କୁ, କେତେ ଜଣଙ୍କୁ କଣ କରିବ? କେତେ ଜଣଙ୍କୁ ମାରିବ? ଶହ ଶହ ସାମ୍ବାଦିକ।
ଏ ସାମ୍ବାଦିକ, ତୁ ଅନେକ ଗପୁଛୁ ରେ, ତୁ ଅନେକ ଗପୁଛୁ।
କଣ ମତେ ଖୋଲିକି ଦେ, ତାପରେ ମୁଁ କଣ କରୁଛି। ଆରେ ବାସ୍, ସେଇ ଲାଗିବ ମାଞ୍ଚାକୁ। ଆରେ, ସାମ୍ବାଦିକ ଥିବା ବନ୍ଧୁ କରି ଲୁଚିଛି କାହିଁକି? ଆରେ ଡାକ।
ହଁ ସାମ୍ବାଦିକ, ଆମ ନାଗିନା ମ୍ୟାଡ଼ାମ ଆସିବେ, ଆସିବେ, ହଁ, ନାଚି ନାଚି ଆସିବେ।
ନାମ ନବୁ ରେ ପୁଅ, ନାମ ନବୁ।
ନା, ମୋର ସମିତି ଚିହ୍ନା, କାଲକୁଲେସନ ଜମା ଭୁଲ କରେ ନା। ଆରେ ବୁଝିବା ଲୋକ ହେଇଥିଲେ ଠିକ ବୁଝିବୁ ନା। ଆଉ ସେଇଥିପାଇଁ ମୁଁ ନାଚେ ତାଧିନି ତାଧିନି ଧିନା। ନାଗିନା, ମୋର ସ୍ୱାମୀକେ ଚିହ୍ନା, କାଲକୁଲେସନ ଜମା ଭୁଲ କରେ ନା। ଆଉ ମୁଁ ନାଚେ ତାଧିନି ତାଧିନି ଧିନା। ହରେ ନାଗିନା, ଆରେ କାଠିଆ କଦଳୀ କାଟେ ନା ଲୋ, କେ କେ କରି କାଟିବ। କାଠିଆ କଦଳୀ କାଟେ ନା ଲୋ, କେ କେ କରି କାଟିବ। ଏତେ ବଡ ପାଟି କର ନା ରେ, ମୋତେ ଭାରି କଷ୍ଟ ଲାଗିବ। ଆରେ ବାରି ପଡା କାଳି, ଆରେ ବାରି ପଡା କିଣା। ଆରେ ବାରି ପଡା, ତମେ ଦିଟା ଯଦି ସେଇ ଜଣଟାକୁ ମାରି ଦେଇଥାନ୍ତ, ହଁ ଆଜି ମୋ ଉପରେ ଆଜି ଟାଣ ଦେଖାଉଥାନ୍ତା, ଦେଖାଉଥାନ୍ତା।
ଭୁଲ ହେଇଗଲା, ଭୁଲ ହେଇଗଲା।
ଆରେ ନାଗିନା, ତୁ କଣ ଭାବୁଛୁ ମରଣ ଡରି ଏଠାକୁ ଆସିଛେ?
ନାଇଁ।
ଆରେ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି।
ଆହା, ସତେ? ଆରେ ମୋ ନା ନାଗିନା, ମୋ ସାଥିରେ ଲାଗିବା ଜମା ଭୁଲ କରେ ନା। ଆରେ ହେ ସାମ୍ବାଦିକ, ତୁ ଯଦି ବଞ୍ଚି ରହିବୁ ତତେ ସମସ୍ତେ ଚିହ୍ନି ଦେବେ ରେ। ଏ ବାଡ଼ି ପଡା କାଳି, ଆରେ ହାତା କରି ଠିଆ ହେଇଛୁ କଣ ବା? ଆଜା।
ପକା ଚୁକା, ପକା ଚୁକା,
ଏ କାଳି, ଆରେ ୟା କଥାଟା ବରାବର ବୁଝ ବା, ନହେଲେ ମୁଁ ତୋ କଥା ବୁଝିଦେବି।
ପକା ଚୁକା। ଛାଡ଼ିଦେ ଶଳାକୁ, ଛାଡ଼ିଦେ। କାଳା ବହୁତ ଭାଷଣ ଦଉଛି, ଛାଡ଼ିଦେ।
ମ୍ୟାଡାମଙ୍କର ନିର୍ଦ୍ଦେଶ, ତୋତେ ଶଳାକୁ ମୁଁ ଛାଡ଼ିବିନି। ନାଇଁ ବେ, ତୋତେ ଶଳାକୁ ମୁଁ ଛାଡ଼ିବିନି।
ଆରେ ଆରେ ଜଗମେଖିଆ ବାଡି ଫଡା, ଆରେ 20 ବର୍ଷ ହେଲା ତୁ ମଣିଷ ହଣା ଆଜି ଯାଏ ଚିହ୍ନିଲୁନୁ, ମଣିଷଟିଏ ମାରି ପାରିଲୁନୁ। ଆରେ ବାଡି ଫଡା, ତୁ ଆଜି ପର୍ଯ୍ୟନ୍ତ କଣ କରୁଥିଲୁ କିରେ ବାଡି ପଡା? ଆରେ ଦେଖ ବା ମୁଁ କେମିତି ମଣିଷ ମାରୁଛି। ଆରେ ମୁଁ ନାଗୁଣୀଠୁ ଟିକିଏ କମ୍, ବାଘୁଣୀଠୁ ଟିକିଏ ଅଧିକା।
ଡାକିଲା।
ଆଜ୍ଞା।
ଆ ଦେଖିବାଟା ବଞ୍ଚିଛି କି ମରିଯିବା। କଣ କହୁଛୁ ରେ? ହର ନିଶ୍ୱାସ ଯାଉଛି। ଏ ବାରି ପଡା କହୁନୁ କି ଆଗରେ?
ରାମ ରାମ ସତ୍ୟ।
କଣ କଲି? ହର ସାମ୍ବାଦିକକୁ ମାରିଦେଲି ମୁଁ। ଆରେ ସାମ୍ବାଦିକ, ମତେ ଛାଡ଼ି ଚାଲି ଗଲୁ ହେ ମୋ ଧରମ ଭାଇ। ଆରେ ଲଣ୍ଡା ବର ଗଛ ଦଣ୍ଡାକୁ ଠିଆ ମୋ ଧରମ ଭାଇ, ଏକା କରି ମତେ ଚାଲିଗଲୁ କି ମୋ ଧରମ ଭାଇ? ହଉ ଭାଗିନା, ମୋର ସମିତେ ଚିହ୍ନା, କାଲକୁଲେସନ ଜମା ଭୁଲ କରେ ନା, କାହିଁକି ନା ମୁଁ ନାଚେ। ତାଧିନି ତାଧିନି ଧିନା।
କଣ ଏତେ କିଛି ଲାଗିଲାନି। ଏତେବେଳେ କହୁଥିଲି ଗୋଟେ ଆଟ୍ରାକ୍ଟିଭ ସିନ୍ ଆସିବ।
ବାପା ହାଇଦ୍ରାବାଦ ଯାଇଥିଲେ ମାତ୍ର 2 ଦିନ ପାଇଁ, ଆଜକୁ 15 ଦିନ ହେଇଗଲା, ତାଙ୍କର କିଛି ଖୋଜ ଖବର ନାହିଁ। କଣ ଯେ କରିବି?
ବାପା ଯାଇଥିଲେ କଲିକତା, ହାଇଦ୍ରାବାଦ, ଆଜିକି 2 ଦିନ ତଳେ, 15 ଦିନ।
ଆରେ ଶିଶି,
ଭାଇ।
କଣ କହିଲି?
ଆରେ କଣ ହେଇଛି ଶିଶି?
ଭାଇ, ସବୁ ସରିଗଲା ଭାଇ।
ଆରେ ତୁ କାନ୍ଦୁଛୁ କାହିଁକି? ତୋ ହାତରେ ପେପର। ଆରେ ଶିଶିର, ସୁଖର ସୂରୁଜଟା ଉଇଁବା ଆଗରୁ ଦୁଃଖର କଳା ବାଦଲଟା ଘୋରି ଆସିଲା। ଆରେ ଆମ ବାପା ଜଣେ ସଚୋଟ ସାମ୍ବାଦିକ, କେତେ ଆଶା ଥିଲା ଏ ଦୁନିଆରେ ଆମେ ଜଣେ ଭଲ ମଣିଷ ହବା। ସବୁ ଆଶା ଆଶାରେ ମିଳେଇଗଲା। ଦଇବ ସହିଲାନି ରେ, ଦଇବ ସହିଲାନି। ଆରେ କି ସୁଖ ଚାହୁଁଥିଲେ କୋଉଠୁ ମିଳିବ?
ଏଇଠି ବାଜିବ ଟାଇଟଲ ଗୀତ।
ନାଇଁ ଭାଇ, ନାଇଁ, ଏଠି ଆଇନ ଅନ୍ଧ, କାନୁନ ମୂକ। ଜଣେ ସଚୋଟ ସାମ୍ବାଦିକକୁ ମାରି ଦିଆଗଲା, ତା ନାଁକୁ ଗାୟବ କରିଦିଆଗଲା, କିନ୍ତୁ ପୋଲିସ ଚୁପ୍। କି ରହସ୍ୟ ଅଛି?
ଆରେ ପାରିବୁ, ପାରିବୁ ଶିଶିର, ବାପାଙ୍କର ପ୍ରକୃତ ହତ୍ୟାକାରୀକୁ ଖୋଜିରେ ତୁ ସେଇମାନଙ୍କଠୁ ପ୍ରତିଶୋଧ ନେଇପାରିବୁ।
ରାଗରେ ବସେ।
ତୁମ ମୁଣ୍ଡ ଯୋଉ ସଫା କରୁଛି ଭାଇ।
ରାଗରେ ବସେ।
ମୁଁ ତ ଯେତେ କଷ୍ଟ ପଡୁ ପଛେ ମୁଁ ନିଶ୍ଚୟ ପାରିବି। ମୁଁ ସାମ୍ବାଦିକ ଦୀନବନ୍ଧୁ ପଟ୍ଟନାୟକ ପୁଅ, କିନ୍ତୁ କାପୁରୁଷ ନୁହଁ ଯେ ଲୁଚି ରହିବି।
ଅଛି ଜାଗା
ମୁଁ ବି ତତେ କଥା ଦଉଛି ରେ ଭାଇ, ମୋ ଜୀବନକୁ ପଛେ ନର୍କ କରିଦେବି।
ଆରେ ମୋ ଜୀବନକୁ ନର୍କ କରି ପଛେ ମୁଁ ଘର ଦ୍ୱାର ବୁଲିବି, କିନ୍ତୁ ଏ ସମାଜରେ ଜଣେ ତତେ ସଚୋଟ ଇନ୍ସପେକ୍ଟର କରିବି।
କେତେବେଳୁ ଯିବା? କେତେବେଳକୁ ଯିବା? କମେଡି ସରିଲେ।
ମୁଁ ବି କଥା ଦଉଛି ଭାଇ, ସେ ବାଷ୍ଟାର୍ଡ ଯେଉଁଠି ଲୁଚୁଥାଉ ନା କାହିଁକି, ତାକୁ ଖୋଜି ନିଶ୍ଚୟ ବାହାର କରିବି ଆଉ ନିଶ୍ଚୟ ପୋଲିସ ହେବି।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତୁ ପାରିବୁ, ତୋ ପାଖରେ ସେଇ ଆଶା ଓ ବିଶ୍ୱାସ ମୋର ଅଛି। ଆରେ ତୁ ପାରିବୁ। ଯୋଉମାନେ ଆମ ସଂସାରକୁ ଭାଙ୍ଗି ନିଆଁ ଲଗେଇ ଦେଇଛନ୍ତି, ସେଇମାନଙ୍କ ରକ୍ତରେ ତୁ ହୋଲି ଖେଳିବୁ, ହୋଲି। ଆଜିଠୁ ଏ ଦୁନିଆରେ କେହି କହିବେନି ସୁଖ ହଜିଗଲା ଦୁଃଖ ହାଟରେ।
ପାପ ଜାଣିନି, ପୁଣ୍ୟ ଜାଣିନି, ଖାଲି ଧୂଆଁ ସେ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ। ଭଗବତ ଦିଶୁନାହିଁ ମୁହଁ, ଦୁଃଖ ବୁଝିବ ସଂସାରେ।